ଜାଣିବାକୁ ଚାହେଁ, ମା, ତମ ନାଁ କ'ଣ ଆଉ ଆପଣ ଆସିଛନ୍ତି କେଉଁଠୁ?
ମୋ ନାଁ ଜୟନ୍ତୀ ଶୁକ୍ଳ, ମୁଁ ଭଦ୍ରକରୁ ଆସିଛି। ବହୁତ ଜଗନ୍ନାଥ ହେଲେ ମୋର ମାନେ ପ୍ରାଣର ଦେବତା। ବହୁତ କିଛି ଦୁଃଖରୁ ସେ ମୋତେ ରକ୍ଷା କରିଛନ୍ତି। ଆଉ ମୋ ପିଲା ଯଦି ଆଜି ମଣିଷ ହେଇଛନ୍ତି, ତାଙ୍କରି କୃପା, ତାଙ୍କରି ଅବଦାନ। ଆଉ ମୋର ତ ଅନୁଭୂତି ବହୁତ କିଛି, କିନ୍ତୁ ଗୋଟିଏ ଅନୁଭୂତି ମୁଁ ଭୁଲି ପାରିବିନି। କୌଣସି ମନର ଦୁଃଖ ଯାତନା ନେଇକରି ମୁଁ ଘରୁ ଏକୁଟିଆ ଚାଲି ଆସିଥିଲି। ଆସିଲା ପରେ ସିଧା ପୁରୀ ପଳେଇ ଆସିଥିଲି। ପୁରୀକି ମୁଁ ଭାବେ ଏଇଠି ମୋ ବାପ ଘର। ଆଉ ପୁରୀରେ ଆସିଲା ପରେ ବହୁତ 9:30 10ଟା ରାତି ହେଇଯାଇଥିଲା, କିନ୍ତୁ ମୋତେ ଆଉ ମାନେ ଟିକେ ଡର ଲାଗିଥିଲା, ଯେହେତୁ ଏକୁଟିଆ ପଳେଇ ଆସିଥିଲି, କ'ଣ କରିବି, କେଉଁଠି ରହିବି, କ'ଣ କରିବି, ଏମିତି ଭାବିକିରି ପ୍ରାୟ ପଣ୍ଡାହାର ଆଉ ଲଜ୍ ଏମିତି ସେମିତି 4-6ଟା ଘର ବୁଲିଲା ପରେ ମୁଁ ଭାଙ୍ଗି ପଡ଼ିଥିଲି। ଏତେ ରାତି ହେଲାଣି, ପ୍ରାୟ ରାତି 11ଟା, କ'ଣ କରିବି? ତାପରେ ଯୁଆଡ଼ୁ ବୁଲିକିରି ଆସିକି ଫେରୁଥିଲି ଆପସ ସମୁଦ୍ର କୂଳ, ମାନେ ଏମିତି ଭାବିକିରି ଗୋଟେ ଫେରୁଥିଲି, ମୋତେ ଜଣିଏ ବାବା ଦେଖାହେଲେ, ମାନେ ଚନ୍ଦନ ଚର୍ଚ୍ଚିତ ବେଶ, ଧୋତି ଖଣ୍ଡିଏ ପିନ୍ଧିଥାନ୍ତି। ଦେଖାହେଲେ, ମା କୁଆଡ଼େ ଯାଉଛ ଏକୁଟିଆ? ନାଇଁ ବାବା, ଏମିତି ଘର ଗୋଟିଏ ଖୋଜୁଛି। ନା, ସେଇ ଘରକୁ ଯାଅ, ଘର ପାଇଯିବ। ମୁଁ କହିଲି ସେ ଘରୁ ତ ମୁଁ ଆସି ସାରିଛି। ମନା କଲେ, ଯେହେତୁ ମୋ ପାଖରେ ଆଧାର କାର୍ଡ଼, ଭୋଟର କାର୍ଡ଼ କିଛି ବି ନାହିଁ, ତେଣୁ କରିକି ମୋତେ ମନା କଲେ। ନାଇଁ, ମୁଁ ଏଇଠି ଅଛି, ଯାଅ, କିନ୍ତୁ ଆଗର ମୁହଁ ଧୋଇ ନିଅ। ସେଇଠି ଟେପ୍ ଥିଲା, ମୋତେ କହିଲେ ଏଠି ମୁହଁ ପୁଅ ଧୁଅ, ତୁମ ମୁହଁ ବହୁତ ଇଏ ହେଇଛି, କିଛି ରାଗିକି ଆସିଛ କି? ମୁଁ କହିଲି ନାଇଁ, ରାଗିନି, ସେମିତି ଆସିଥିଲି। ଆଉ ତାପରେ ସେ ସେଇଠି ମୋ ସାଙ୍ଗରେ ଚାଲିଲେ, ମୋତେ ଘର ଦେଖାଇଦେଲେ। ମୁଁ ଘରକୁ ଉଠିକିରି ଏମିତି ଅନେଇଲା ବେଳକୁ ସେ ବାବା ନଥିଲେ ମୋତେ। କିନ୍ତୁ ମୁଁ ସେ ଘରକୁ ଯାଇକିରି ଦେଖେ ତ ସେମାନେ ମୋତେ ବିନା ଆଧାର କାର୍ଡ଼, ବିନା ଇଏରେ ମୋତେ ଘରେ ଆଶ୍ରୟ ଦେଇଥିଲେ ଯେ ରୁହନ୍ତୁ। ଏମିତି ବହୁତ କିଛି ଜଗନ୍ନାଥଙ୍କର ମୁଁ ନିଜେ ଅନୁଭବ କରିଛି, ସେମିତି ଅନୁଭବ କେବେ ଭୁଲି ପାରିବିନି। ଏବେ ବି ମୁଁ ଭାବୁଛି ଜଗନ୍ନାଥ ହିଁ ମୋର ଧନ ସମ୍ପଦ, ବାପା ମା ସବୁ କିଛି। ମୁଁ ସର୍ବଦା ପ୍ରଭୁଙ୍କୁ ଏତିକି ପୂଜା ଅର୍ଘ୍ୟ ବି ପୁରା କରିପାରେନି, କିନ୍ତୁ ନିୟମିତ ଫୁଲଟିଏ ତୁଳସୀଟିଏ ତାଙ୍କ ପାଦ ତଳେ ଦେଇକି ଭାବେ, ତୁମେ ହିଁ ମୋର ଧନ ସମ୍ପଦ, ପିତା ମାତା, ପୁଅ ଝିଅ, ସ୍ୱାମୀ ସନ୍ତାନ, ଆଉ ତୁମେ ହିଁ ମୋର ସର୍ବସ୍ୱ ପ୍ରଭୁ, ସବୁ ଦୁଃଖରୁ ମୋତେ ରକ୍ଷା କରୁଛ, ମୋର ଆଉ କିଛି ଲୋଡ଼ା ନାହିଁ। ସଦା ସର୍ବଦା ମୋ ସ୍ୱାମୀ ସନ୍ତାନଙ୍କ ମଥାରେ ତୁମ ହାତ ଥାଉ, ତୁମ ଚରଣ ଧୂଳି ଥାଉ, ଏତିକି ମୋର କାମନା, ମୋର ଆଉ କିଛି କୌଣସି ଲୋଡ଼ା ନାହିଁ। ତାଙ୍କର ଆଶୀର୍ବାଦ ମୋ ସନ୍ତାନ, ମୋ ପରିବାରଙ୍କ ଉପରେ ଥାଉ, ସହ ପରିବାର ମୋର ସୁଖୀ ହେଇକି ଥାଆନ୍ତୁ, ଏତିକି ମୋ କାମ। ଭାଙ୍ଗି ପଡ଼ିଥିଲା ବେଳେ ଯେମିତି ଗୋଟେ ମଝି ଦରିଆର ମୁଁ ଚାଲୁଥାଏ, ମୋର ଶୋଚନୀୟ ଅବସ୍ଥା, ମୁଁ ମୋ ପିଲା ତିନୋଟିକି ବହୁତ ଦୁଃଖର ମଣିଷ କରିଛି। ଆଉ ସେଇ ଟାଇମ୍ରେ ଭଗବାନ ମୋତେ ଅଦୃଶ୍ୟ ହେଇକି ସହାୟ ହୁଅନ୍ତି। ମୁଁ ଜାଣେ ଏଇ କିଏ, ମୁଁ ତ ଜାଣିପାରିଲିନି, କିନ୍ତୁ ମୁଁ ଭାବିନି ଏଇ ମୋ ଜଗା, ମୋ ଜଗନ୍ନାଥ ପ୍ରଭୁ ଏଇ ମୋତେ। ତେଣୁ କରିକି ସେ ଅନୁଭୂତି ବି କହିହେବନି, ବହୁତ କିଛି ମୁଁ ପାଇଛି। ଏବେ ବି ମୁଁ ଯଦି ଆଜି ଖୁସି ତାଙ୍କରି ପାଇଁ, ତାଙ୍କୁ ଦେଖିବା ପାଇଁ ଆସିକିରି, ମାନେ ତାଙ୍କ ବଡ଼ ଦାଣ୍ଡରେ ଯେତେବେଳେ ମୁଁ ପାଦ ଦିଏ, ଭାବେ ମୋ ଠାରୁ ସୁଖୀ ଆଉ କେହି ନାହାନ୍ତି। ସେ ମୋତେ ଡାକୁଛନ୍ତି, ଆସ ମୋ ପାଖକୁ ଆସିଯା, ମୋତେ ଦେଖେ। ମୁଁ ଯେତେବେଳେ ଅଥଳ ସମୁଦ୍ରରେ ଭାସିଯାଏ, ସିଏ ମୋତେ ଗୋଟେ ନୌକା ସ୍ୱରୂପ କିଛି ଗୋଟେ ସହାୟ ହୁଅନ୍ତି, ତୁ ଏଇଥିରେ ବସ, ମୁଁ ତୋ ପାଇଁ ଅଛି। ଆଉ କ'ଣ ତାଙ୍କ ବିଷୟରେ ଅଧିକା କହିବି? ଏମିତି ସବୁ ଦୁଃଖ ସୁଖର ଜଗନ୍ନାଥ ହିଁ ମୋର ଭରସା, ମୋର ସାହା ଭରସା।
ତେବେ ମୁଁ ଅନୁରୋଧ କରିବି, ଆପଣଙ୍କ ସାଙ୍ଗରେ ମଧ୍ୟ ଆସିଛନ୍ତି ଆପଣଙ୍କ ସ୍ୱାମୀ, ତେଣୁ ଆପଣ ବି ରୁହନ୍ତୁ, କିଛି ଅସୁବିଧା ନାହିଁ। ତାଙ୍କଠୁ ଦୁଇ ପଦ ଏକା ସାଙ୍ଗରେ ମିଶିକି, କାରଣ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ପରିବାର ମାଆଙ୍କର ଅନୁଭୂତି ନେଉଥିଲେ ଏବଂ ତାଙ୍କ ଏଠି ବାବା ଆସିଛନ୍ତି, ଏଠି ଅଛନ୍ତି। ତେଣୁ ଆପଣଙ୍କ ଠାରୁ ଆପଣଙ୍କ ନାଁ କ'ଣ ଜାଣିବାକୁ ଚାହେଁ?
ମୋ ନାଁ ଲକ୍ଷ୍ମୀଧର ଶୁକ୍ଳା, ଗୁଆମାଳ, ଭଦ୍ରକ।
ଆପଣ କ'ଣ କହିବେ ଜଗନ୍ନାଥ ମହାପ୍ରଭୁଙ୍କୁ?
କହିବାକୁ ମୁଁ ତ ଆସିବାର ଇଚ୍ଛା ମାନେ ଜାଣିନଥିଲି, ହଠାତ୍ ପଳେଇ ଆସିଲେ। ଆଉ କିନ୍ତୁ ସେ ଆସିଲା ପରେ କିନ୍ତୁ ଗୋଟେ ହେଉଛି କ'ଣ, ଯେଉଁ ଗୀତଟା ଅଛି, ଆସିଥିଲି କାଳିଆ ତୋ ଦର୍ଶନ ପାଇଁ, ତୋତେ ଛାଡ଼ି ଯିବାକୁ ମୋ ମନ ବଳ ନାହିଁ, ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ତୁମେ ଭରସା।
ବାବା, ଆପଣଙ୍କ ନାଁ କ'ଣ ଆଉ ଆପଣ କ'ଣ କରୁଛନ୍ତି ମୋତେ ଟିକେ?
ଆଜ୍ଞା ନମସ୍କାର, ମୁଁ ସଂଗ୍ରାମ ଶୁକ୍ଳ ମୋ ନାଁ। ମୁଁ ଗୋଦରେଜ ଆଣ୍ଡ ବୟସରେ ଆସିଷ୍ଟାଣ୍ଟ ମ୍ୟାନେଜର ଅଛି ଆଉ ମୁମ୍ବାଇରେ ଏବେ ଜବ୍ କରୁଛି। ଜଗନ୍ନାଥଙ୍କ ଦର୍ଶନ କରିନଥିଲି 7 ବର୍ଷ ହେଲାଣି, ତ ମୋର ଡୋରି ଲାଗିଲା ଆଜି, ସେଥିପାଇଁ ଆମେ ପରିବାର ସହିତ ଆସିଛୁ।
ଏ ପରିବାରଟି ମୋତେ କାହିଁକି ମୋ ସ୍ୱକୀୟ ମତରେ ମୋତେ ଏତେ ଭଲ ଲାଗିଲା ଏ ପରିବାରଟି, କାରଣ ଏପର୍ଯ୍ୟନ୍ତ ସମସ୍ତେ ଅଫିସିଆଲି ଆସୁଛନ୍ତି, ଅନ୍ୟମାନେ ବି ଆସୁଛନ୍ତି, କିନ୍ତୁ ଇଏ ପୁଅ ବାପା ମାଆଙ୍କୁ ଏତିକି ଭଲ ପାଉଛନ୍ତି, ଯିଏ ବମ୍ବେରୁ ରହିଛନ୍ତି, ବମ୍ବେରୁ ଆସିଲେ ଆଉ କିଛି ଭୋଜି ଭାତ ଇଆଡ଼େ ସିଆଡ଼େରେ ମନ ନ ନେଇ ସେ ଆସିଛନ୍ତି ମହାପ୍ରଭୁଙ୍କୁ ତାଙ୍କ ବାପା ମାଆଙ୍କୁ ଦର୍ଶନ କରିବେ ବୋଲି। ଏମିତି ମାନେ ଆପଣ ମାନେ ସେଦିନ ବାପା ମା ସିନା ଅନ୍ଧ ଥିଲେ, ସେ ଶ୍ରବଣ କୁମାର କଥା ମୋର ମନେ ପଡ଼ିଯାଉଛି, ବୋଧ ହୁଏ ଶ୍ରବଣ କୁମାର ଠାରୁ କମ୍ ନୁହନ୍ତି। ତଥାପି ଆପଣଙ୍କର ମହାପ୍ରଭୁଙ୍କ ପ୍ରତି କ'ଣ ଅନୁଭୂତି ଟିକେ ଭକ୍ତମାନଙ୍କୁ ଆପଣ ଜଣାନ୍ତୁ।
ତାଙ୍କ ଇଚ୍ଛା ବିନା ତ ପତ୍ର ତ ହଲେନି। ମୁଁ ତାଙ୍କୁ ଯେତେ ସମୟରେ ତାଙ୍କୁ ମନେ ପକେଇଛି, ସେ ମୋ ଉପରେ ସଦା ତାଙ୍କର ଛାୟା ଦୃଷ୍ଟି ରଖିଛନ୍ତି। ଆଉ ମୁଁ ଛୋଟବେଳୁ ତାଙ୍କୁ ବହୁତ ଭଲ ପାଏ। ଯେତେବେଳେ ବି ମୁଁ ଆସିଛି କଲେଜ ଟାଇମ୍ରେ ହଉ କିନ୍ତୁ ଘର ଫ୍ୟାମିଲି ଫଙ୍କସନ୍, ପ୍ରଭୁ ଜଗନ୍ନାଥଙ୍କୁ ବର୍ଷକୁ ଥରେ ତାଙ୍କ ମୁଣ୍ଡିଆ ମାରିକି ଯାଇଛି। କିନ୍ତୁ 6-7 ବର୍ଷ ହେଲାଣି ମୁଁ ଆସିପାରୁନଥିଲି, ବାହାରେ ରହୁଥିଲି ସେ ଟାଇମ୍ରେ। ପ୍ରଭୁଙ୍କ ଡୋରି ଲାଗିଲା, ସେଥିପାଇଁ ମା ବାପାଙ୍କୁ 2 ଜଣ ସାଥିରେ ଧରିକି ଆସିଲି, ଆମେ ଆସିଛୁ। ତାଙ୍କ ଶୁଭ ଦୃଷ୍ଟି ରହୁ ଆମ ପରିବାର ପ୍ରତି।
ଏମିତି ଆପଣ ଆସୁଥାନ୍ତୁ, ଆମମାନଙ୍କ ସହିତ ଦର୍ଶନ ବି ମିଳୁ ଆପଣଙ୍କର, ଜୟ ଜଗନ୍ନାଥ ମହାପ୍ରଭୁଙ୍କୁ ବି ଦର୍ଶନ କରନ୍ତୁ। ଏବଂ ଏକ ସ୍ୱରରେ ଆମେ ସମସ୍ତେ ଏକାଠି କ'ଣ କହିବା? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।